ଆବଶ୍ୟକ ସାର ମିଳୁନଥିବା ପ୍ରତିବାଦ କରି ନବରଙ୍ଗପୁର ବ୍ଲକର ଚାଷୀମାନେ ଗାନ୍ଧୀ ଛକରେ ଧାରଣାରେ ବସିବା ସହ ଦୀର୍ଘ ସମୟ ଧରି ରାଜରାସ୍ତା ଅବରୋଧ କରିଥିଲେ। ଜିଲ୍ଲାର 13ଟି ଲାମ୍ପସରେ ସାର ମିଳୁନଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ 90,000 ମେଟ୍ରିକ୍ ଟନ୍ର ସାରର ଆବଶ୍ୟକ ରହିଥିବା ବେଳେ ମାତ୍ର 60,000 ମେଟ୍ରିକ୍ ଟନ୍ ଆସିଥିବା କୁହାଯାଇଛି। ଅଧିକାଂଶ ସ୍ଥାନରେ ସାରର କଳାବଜାର ହେଉଥିବା ବେଳେ ପ୍ରକୃତି ଗରିବ ଓ ମଧ୍ୟବିତ୍ତ ଚାଷୀମାନେ ସାର ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଆସି ବୁଝାସୁଝା କରି 3 ଦିନ ଭିତରେ ସାର ଅଭାବ ପୂରଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ସାମୂହିକ ଭାବେ ଧାରଣାର ପ୍ରତ୍ୟାହାର କରାଯାଇଛି। ଏହି ଆନ୍ଦୋଳନରେ କୃଷକ ନେତା ବୃନ୍ଦାବନ ତ୍ରିପାଠୀ, ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅରୁଣ ପୂଜାରୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶର୍ମିଷ୍ଠା ଦେଓ, ନଗର ସଭାପତି ପିଣ୍ଟୁ ମିଶ୍ରଙ୍କ ସମେତ ବହୁ ସଂଖ୍ୟାରେ ଚାଷୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।